ହ୍ୟାଲୋ, ମୁଁ ସଂଯୁକ୍ତା। ଆସନ୍ତୁ ଆଜି ଚିଙ୍ଗୁଡ଼ି ବନ୍ଧାକୋବି ତରକାରି କରିବା। ପ୍ରଥମେ ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ପିଆଜ ପକାଇବା, ପିଆଜକୁ ଭାଜିବା, ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ହେଇ ଆସିଲାଣି, ଏଥର ଅଦା ରସୁଣ ପେଷ୍ଟ ଏଥିରେ ଦେବା। ଅଦା ରସୁଣ ପେଷ୍ଟକୁ 5 ମିନିଟ୍ କଷେଇଦେବା। ଗୋଟେ ଟମାଟୋ କାଟିକି ପକାଇବା। ଶୁଖା ମସଲା ଆଡ଼୍ କରିବା, ହଳଦୀ, ଜିରା 1 ଚାମଚ, କାଶ୍ମୀର ମିର୍ଚି। ମିକ୍ସ କରିବା। ଟମାଟୋକୁ ନରମ ହେବାକୁ ଦେବା, ସେଇ ପର୍ଯ୍ୟନ୍ତ ଆକୁ କଷିବା। ହେଇ ଆସିଲାଣି ମସଲା, ଏଥର ଲୁଣ ପକାଇବା, ଆବଶ୍ୟକ ମୁତାବକ ଲୁଣ ପକାଇବା। 10 ମିନିଟ୍ ପାଖାପାଖି ମସଲାକୁ ଏପରି କଷେଇବେ। ଟମାଟୋ ନରମ ହେଇଗଲାଣି। ଚିଙ୍ଗୁଡ଼ି ଆଗରୁ ଭାଜିକି ରଖିଥିଲୁ, ତାକୁ ପକାଇବା। 5 ମିନିଟ୍ ଚିଙ୍ଗୁଡ଼ିକୁ କଷେଇବା। ଗାଜର ମଟର ପକାଇବା। କାଟିଥିବା ଆଳୁ ପକାଇବା। ବନ୍ଧାକୋବି ପକାଇବା। କାଟିଥିବା ବନ୍ଧାକୋବି, ଗୋଟାଏ ବନ୍ଧାକୋବି, ବଡ଼ ବନ୍ଧାକୋବିଟେ କାଟିଥିଲୁ, ଏଠି ପକାଇବା। ଇଏ କରେଇ ଫୁଲ ହେଇଯିବ, କିନ୍ତୁ ଲେଉଟା ଲେଉଟି କଲେ ଇଏ ମନକୁ ନରମ ହେଇଯିବ। ଭଲ ଭାବରେ ଲେଉଟେଇ ଦେଲେ ଆଉ ବଳକା ତକ ତା ଦେହରେ ପକାଇଦେବା। ଲେଉଟେଇ ଦେଲେ ଏଥର ପ୍ଲେଟରେ ଘୋଡ଼େଇ ଦେବା। ମଝିରେ ମଝିରେ ଲେଉଟଉଥିବା, ମଝିରେ ମଝିରେ ଦେଖୁଥିବେ ହେଲା କି ନାହିଁ, ପ୍ଲେଟ୍ କାଢ଼ିକି ଲେଉଟଉଥିବେ। ଆଉ ସିଝିବା ପାଇଁ ବନ୍ଧାକୋବି, ଆଳୁ, କୋବି ସିଝିଗଲାଣି। ଗରମ ମସଲା ଗୁଣ୍ଡ ଦେବା, କରି ପାଉଡ଼ର ଦେବା। ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ଘୋଡ଼େଇ ଦେବା। ତରକାରୀ ହେଇଗଲାଣି ପ୍ରସ୍ତୁତ, ବନ୍ଧାକୋବି ଚିଙ୍ଗୁଡ଼ି ତରକାରି। ଏଥର ଧନିଆ ପତ୍ର ଛିଞ୍ଚିଦେବା, ଲେଉଟେଇଦେବା। ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଚିଙ୍ଗୁଡ଼ି ତରକାରି। ଆପଣମାନଙ୍କୁ ଯଦି ମୋ ରୋଷେଇ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।